ହିନ୍ଦୀ ପ୍ରାର୍ଥନା ଶୁଣିକିରି କହିବା। तुम माता तुम पिता हमारे।
तुम माता तुम पिता हमारे।
तुम स्वामी हम दास तुम्हारे।
तुम स्वामी हम दास तुम्हारे।
तुमने सब संसार बनाया।
तुमने सब संसार बनाया।
तुमसे हमने सब कुछ पाया।
तुमसे हमने सब कुछ पाया।
सारे जग के पालनहारे।
सारे जग के पालनहारे।
फूल खिलाए प्यारे प्यारे।
फूल खिलाए प्यारे प्यारे।
नदियाँ और पहाड़ बनाए।
नदियाँ और पहाड़ बनाए।
अंबर में तारे छितराए।
अंबर में तारे छितराए।
हे प्रभु ऐसी बुद्धि हमें दो।
हे प्रभु ऐसे बुद्धि हमें दो।
हमसे अनुचित कुछ भी ना हो।
हमसे अनुचित कुछ भी न हो।
अच्छे हो सब काम हमारे।
अच्छे हो सब काम हमारे।
तुम स्वामी हम दास तुम्हारे।
तुम स्वामी हम दास तुम्हारे।
ହେଲା, ବର୍ତ୍ତମାନ ଦେଖିବା ଶବ୍ଦାର୍ଥ। ହେଲା, ଏଇଟା ଆମର ପର୍ୟାୟବାଚୀ ବା ସମାନାର୍ଥୀ ଶବ୍ଦ ବା ପ୍ରତି ଶବ୍ଦ ଓଡ଼ିଆରେ କହୁଛନ୍ତି। ହେଲା, ଏମିତି ଆସିବ। ଏପଟଟା ମନେ ରଖିବୁ, ସେପଟଟା ପଚାରିଲେ କହିବୁ। ହେଲା, ଏପଟଟା ବଦଲେ ସେପଟଟା କହିବୁ, ଏମିତି ମନେ ରଖିବୁ। ଜଗ ସଂସାର, ସଂସାର ଜଗ।
ସଂସାର। ଜଗ।
ଅମ୍ବର, ଅମ୍ବର ଆସମାନ, ଆସମାନ ଅମ୍ବର।
आसमान। अंबर।
ସ୍ୱାମୀ ପ୍ରଭୁ, ପ୍ରଭୁ ସ୍ୱାମୀ।
प्रभु। स्वामी।
छितराए
इधर उधर बिखराए।
इधर उधर बिखराए।
छितराए।
पालनहारे
पालने वाले।
पालने वाले।
पालन हारे हार।
କର୍ମ
କାମ।
କାମ କର୍ମ।
କର୍ମ।
ମନେ ରହିଲା? ଆକୁ ଏଇଭଳିଆ ହିନ୍ଦୀରେ ସବୁ ଭଲ ମନେ ରଖିବା ଆମେ। ହେଲା, ପଢ଼ିବା ସମୟରେ ଅଙ୍ଗୁଳି ଦେଇ ଦେଖିବା। ଏ ବର୍ତ୍ତମାନ ଟିକେ ଟିକେ ବୁଝିବା ସବୁ ଜାଗାରେ ଆଗ। ହେଲା, କ'ଣ କୁହାହେଇଛି? ତୁମ ମାତା ତୁମ ପିତା ହମାରେ। ତୁମେ ହଉଛ ମାତା, ତୁମେ ହଉଛ ଆମର ପିତା। ତୁମ ସ୍ୱାମୀ ହମ ଦାସ ତୁମ୍ହାରେ। ତୁମ ସ୍ୱାମୀ ଅର୍ଥାତ୍ ସ୍ୱାମୀ ମାନେ କ'ଣ? ପ୍ରଭୁ ବା ମାଲିକ। ହେଲା, ଓଡ଼ିଆରେ ଭଗବାନ। ହେଲା, ତୁମେ ହଉଛ ମୋର ପ୍ରଭୁ ବା ତୁମେ ହଉଛ ମୋର ମାଲିକ। ହମ ଦାସ ତୁମ୍ହାରେ, ଆମେ ହଉଛୁ ତୁମର ଦାସ। ହେଲା ନା, ବୁଝିପାରିଲୁନୁ? ତୁମନେ ସବୁ ସଂସାର ବନାୟା, ତୁମେ ହିଁ ଏ ସଂସାରକୁ ବା ଏ ଦୁନିଆକୁ ବନେଇଛ ବା ତିଆରି କରିଛ ବା ସୃଷ୍ଟି କରିଛ। ତୁମସେ ହମନେ ସବୁ କୁଛ ପାୟା, ତୁମଠାରୁ ହିଁ ଆମେ ସବୁ କିଛି ପାଇଛୁ। ସାରେ ଜଗ କେ ପାଲନ ହାରେ, ଅର୍ଥାତ୍ ସାରା ସଂସାରଟାକୁ ବା ସାରା ଦୁନିଆଟାକୁ ବା ସାରା ଜଗତଟାକୁ ତୁମେ ପାଳନ କରୁଛ। ଫୁଲ ଖିଲାଏ ପ୍ୟାରେ ପ୍ୟାରେ, ଅର୍ଥାତ୍ ତୁମେ କ'ଣ କରୁଛ? ଫୁଲକୁ ଫୁଟଉଛ। ଦେଖୁଛ ନା କେମିତି ଚିତ୍ରରେ? ନଦିଆଁ और ପହାଡ଼ ବନାଏ, ତୁମେ ନଦୀ ବନେଇଛ, ପହାଡ଼ ମଧ୍ୟ ବନେଇଛ।
अंबर में तारे छितराए, ଅମ୍ବର ମାନେ ଆସମାନ ହେଲା ବା ଆକାଶ ଓଡ଼ିଆରେ ହେଲା, ସେଥି ରଖିଥା। ଅମ୍ବର ମାନେ ଆସମାନ, ନଭ ହେଲା ଓଡ଼ିଆରେ ଆକାଶ, ମନେ ରହିଲା? ହଁ। ଅମ୍ବର ମେ ତାରେ ଛିତରାଏ, ଅର୍ଥାତ ଆକାଶରେ ତମେ ସବୁ ତାରା ସୃଷ୍ଟି କରିଛ। ହେ ପ୍ରଭୁ ऐसी ବୁଦ୍ଧି ହମେ ଦୋ, ହେ ପ୍ରଭୁ ଆମକୁ ଏମିତି ବୁଦ୍ଧି ଦିଅ। हमसे अनुचित कुछ भी न हो, ଅର୍ଥାତ୍ ମୋ ଦ୍ୱାରା ଅନୁଚିତ କାର୍ଯ୍ୟ ନ ହଉ, ମୋ ଦ୍ୱାରା ଅନୁଚିତ କାର୍ଯ୍ୟ ନ ହଉ, ଯେଉଁ କାର୍ଯ୍ୟ କରିବା କଥା ନୁହଁ ମୁଁ ଯେମିତି ସେ କାର୍ଯ୍ୟ ନ କରିବି। ତମେ ବୁଝିପାରିଲନି? अच्छे हो सब काम हमारे, ମୋର କାମ ସବୁ अच्छे ହଉ ମାନେ ଭଲ ହଉ, ମୋ କାମ ସବୁ ଭଲ ହଉ। ତୁମ ସ୍ୱାମୀ ହମ ଦାସ ତୁମାରେ, ତୁମେ ହଉଛ ମୋର ପ୍ରଭୁ ବା ମାଲିକ, ଆଉ ମୁଁ ହଉଛି ତୁମର ଦାସ ବା ଚାକର। ନା ବୁଝିପାରିଲନି? ଏବେ ଦେଖିବା ଆର ପ୍ରଶ୍ନ ଉତ୍ତର ଅଭ୍ୟାସ। नीचे दिए गए प्रश्नों के उत्तर दीजिए। है, हमारा संसार किसने बनाया है? हमारा संसार भगवान ने बनाया है। ମନେ ରହିଲା? तारे कहाँ चमकते हैं? तारे अंबर में चमकते हैं। नदियाँ किसने बनाई? नदियाँ भगवान ने बनाई। है ना? घ, हमारे काम कैसे होने चाहिए? उत्तर कौन हब? हमारे काम अच्छे होने चाहिए। कविता में ईश्वर से क्या प्रार्थना की गई है? कविता में ईश्वर से यह प्रार्थना की गई है कि हमारा सब काम अच्छा होने चाहिए। प्रश्न नंबर 2, कविता को पंक्तियां पूरी कीजिए, ମାନେ କବିତାର ଯୋଉ ଛାଡ଼ି ଦେଇଛି ଅଂଶ ତାକୁ ପୂରଣ କରିବ। କ, तुमने यह संसार बनाया, ହେଲା ନା ବୁଝିଲେନି? तुमसे हमने सब कुछ पाया, है। ख, हे प्रभु ऐसी बुद्धि हमें दो, हमसे अनुचित कुछ भी ना हो। ଗୀତଟା ପୁରା ମୁଖସ୍ଥ କରିଦେବ, କରିଦେଲେ ଏଇଟା ଅଭ୍ୟାସ ହେଇଯିବ, ହେଲା। ତାପରେ ଭାଷା ଅଧ୍ୟୟନ। प्रश्न नंबर 3, नीचे दिए गए शब्दों को शुद्ध करके लिखिए। शुद्ध ମାନେ ଯଦି କିଛି ଭୁଲ ଥିବ ତୁମେ ଠିକ କରି ଲେଖିବ। ସ୍ୱାମୀ, ଏଇଟା ମରେ ହସିକାର ଦେଇଦେଇଛି, ତେଣୁକରି ଏଇଟା କ'ଣ ହବ, ଠିକ ନା ଭୁଲ? ସ୍ୱାମୀ ଦେଖିଦେବା, ସ୍ୱାମୀ ଦୀର୍ଘିକାର ଅଛି, ତେଣୁକରି ଏଇଟା ହସେଇକାର ଥିବାରୁ ଭୁଲ ଅଛି, ତେଣୁକରି ୟାକୁ ଠିକ କଲେ ସରେ ଅଧା ବ ଫଳା ଆକାର ମରେ ଦୀର୍ଘିକାର ହବ, ହେଲା ସ୍ୱାମୀ, ମନେ ରହିଲା। ସେମିତି ଦୁନିଆ ଦେଖିବା, ଦୁନିଆରେ କ'ଣ ଭୁଲ ଅଛି ଏଇଟା ଦେଖିଦେବା, ଦୁନିଆ କୋଉଠି ଅଛି ଦେଖିବା। ଦୁନିଆରେ କ'ଣ ହେଇଛି ନା ଏଇଟା ଦୀର୍ଘକାର ଦେଇଦେଇଛି, ଏଇଟା ଦୁନିଆରେ ହସଉକାର ହବ, ହେଲା। ଦରେ ହସଉ, ନରେ ହସେଇ, ୟରେ ଆକାର, ଦୁନିଆ, ମନେ ରହିଲା। ଦୀର୍ଘକାରଟା ହସଉକାର ହବ, ହେଲା। ତାପରେ ଦାସ, ଦରେ ଆକାର, ଏଇଟା ତାଲବେଶ ଦେଇଛି ଭୁଲ, ଏଇଟା କ'ଣ ହବ, କିସ ଏଇଟା ମୂର୍ଦ୍ଧନ୍ୟ ସ, ହେଲା, ଅର୍ଥାତ ଯୋଉଟା ମ ସ ହେଲେ କହୁଛ, ହେଲା ଦାସ ମ ସ ହବ। ସେବକ, ଏଇଟା କ'ଣ ହେଇଛି ନା ବ ଲେଖିଦେଇଛି, ଏଇଟା ୱ ହବ, କ'ଣ ହବ ଯେ ୱ, ମାନେ ବରେ ପେଟରେ ଗାର ରହିବ ନାହିଁ, ସେ ୱ କ, ସେବକ, ସେ ଲେଖିଛି ବ ଲେଖିଛି, ଏଇଟା ବ ନାହିଁ ୱ ହବ, ହେଲା, ପେଟରେ ଗାର ରହିବନି, ସେବକ। ତାପରେ ଅମ୍ବର, ଅମ୍ବରରେ କ'ଣ ହେଇଛି ନା ୱ ଦେଇଦେଇଛି, ୱ ହବନି, ଏଇଟା ବ ହବ, ପେଟରେ ଗାର ରହିବ, ହେଲା ଅମ୍ବର, ମନେ ରହିଲା। 4, ପ୍ରଶ୍ନ ନମ୍ବର 4, ପର୍ୟାୟବାଚୀ ଶବ୍ଦ ଲେଖିଏ, ଅର୍ଥାତ ଓଡ଼ିଆରେ ପ୍ରତିଶବ୍ଦ, ପର୍ୟାୟବାଚୀ ମାନେ ପ୍ରତିଶବ୍ଦ, ହେଲା। ସ୍ୱାମୀ, ସ୍ୱାମୀ ମାନେ କ'ଣ? ପ୍ରଭୁ, ମାଲିକ, ହେଲା, ମନେ ରହିଲା। ସ୍ୱାମୀର କ'ଣ କ'ଣ? ପ୍ରଭୁ, ମାଲିକ। ସେମିତି ସଂସାର, ସଂସାରର ଦୁନିଆ, ଜଗତ ହେଲା। ମନେ ରହିଲା? ସଂସାରର କ'ଣ କ'ଣ? ଦୁନିଆ, ଜଗତ। ସେମିତି ଦାସ, ସେବକ ଆଉ ଭୃତ୍ୟ। ଦାସର କ'ଣ? ସେବକ ଆଉ ଭୃତ୍ୟ। ସେମିତି ଫୁଲ, ଫୁଲର ପୁଷ୍ପ ହେଲା, ସୁମନ, କୁସୁମ ହେଲା। ମନେ ରହିଲା ନା? ଫୁଲର କ'ଣ କ'ଣ? ପୁଷ୍ପ, କୁସୁମ, ସୁମନ। ତାପରେ 5 ନମ୍ବର ପ୍ରଶ୍ନ ନମ୍ବର 5, କ को ख के सही शब्दों से मिलाइए। ହେଲା, अच्छे କ'ଣ ହବ? बुरे। अच्छे बुरे। ଏଟାକୁ କହୁଛନ୍ତି ବିଲୋମ ଶବ୍ଦ ବୋଲି। ମନେ ରଖିଥା, ବିଲୋମ ଶବ୍ଦରେ ପଡ଼ିବ, ଓଡ଼ିଆରେ ବିପରୀତ ଶବ୍ଦ ବୋଲି କୁହାଯାଉଛି। ହେଲା, अच्छे बुरे। अंबर धरती, अंबर धरती। स्वामी दास, स्वामी दास। माता पिता, माता पिता। अनुचित उचित, अनुचित उचित। ଇଏ ହେଉଛି ବିଲୋମ ଶବ୍ଦ। ମନେ ରହିଲା? ଆକୁ ଆମେ ଏଇଭଳିଆ ଭଲ ଭାବେ ଆହୁରି ଅଭ୍ୟାସ କରିବା, ବାରମ୍ବାର ଅଭ୍ୟାସ କଲେ ହେଇଯିବ। ହେଲା, ଆଉ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଜାଣିବା। हम किसके दास हैं? हम भगवान के दास हैं। प्रश्न नंबर 2, सारे जग के पालनहारे कौन है? उत्तर, सारे जग के पालनहारे भगवान है। ସେମିତି प्रश्न नंबर 3, नदियां और पहाड़ किसने बनाए हैं? उत्तर, नदियां और पहाड़ ईश्वर या भगवान ने बनाए हैं। प्रश्न नंबर 4, अंबर में तारे किसने छितराए हैं? उत्तर, अंबर में तारे ईश्वर या भगवान ने छितराए हैं। प्रश्न नंबर 5, हम सबके माता और पिता कौन है? उत्तर, हम सबके माता और पिता भगवान हैं। 6, हम सबके स्वामी कौन है? उत्तर, हम सबके स्वामी भगवान हैं। प्रश्न नंबर 7, हम सबके पालनहारे कौन है? उत्तर, हम सबके पालनहारे भगवान हैं। प्रश्न नंबर 8, हमने किससे सब कुछ पाया है? हमने भगवान से सब कुछ पाया है। किसने फूल खिलाए हैं? उत्तर, भगवान ने फूल खिलाए हैं। ସେମିତି ଆଉ କିଛି ପର୍ଯ୍ୟାୟବାଚୀ ଶବ୍ଦ ଲେଖିବା। ହେଲା, ପର୍ଯ୍ୟାୟବାଚୀ ଶବ୍ଦ, ଓଡ଼ିଆରେ ପ୍ରତିଶବ୍ଦ। ମାତା ଜନନୀ ଜନ୍ମଦାତ୍ରୀ। ଟିକେ ଲେଖାଯାଏ କେମିତି ହେଇଛି ଟିକେ ଧ୍ୟାନ ଦେବା। ପିତା ଜନକ ଜନ୍ମଦାତା। ନଦୀ ସରିତା ତଟିନୀ। ଅମ୍ବର ଆସମାନ ଆକାଶ ଗଗନ। ଆଉ ଗୋଟେ ନଭ। ପହାଡ଼ ପର୍ବତ ଭୂଧର। କାମ କର୍ମ କାର୍ଯ୍ୟ। ସ୍ୱାମୀ ପ୍ରଭୁ ମାଲିକ। ବିପରୀତ ଶବ୍ଦ ହେଲା ବା ବିଲୋମ ଶବ୍ଦ ଯାହା କହୁଛନ୍ତି। अच्छे बुरे, अनुचित उचित, दास स्वामी, तुम्हारे हमारे। ବଚନ ବଦଲିଏ, ଅର୍ଥାৎ ଏକ ବଚନ ଥିଲେ ବହୁ ବଚନ କରିବୁ, ବହୁ ବଚନ ଥିଲେ ଏକ ବଚନ କରିବୁ। ମାତା ମାତାଏଁ, ନଦୀ ନଦିୟାଁ, अच्छा अच्छे, ଫୁଲ ଫୁଲ, ଫୁଲର ଫୁଲ ଆଗା ହେଲା ମନେ ରଖ। ବୁଦ୍ଧି ବୁଦ୍ଧିୟାଁ, ପ୍ୟାରା ପ୍ୟାରେ, ହମ୍ ମଏ, ମରେ ଐକାର ଟୋପାଡ଼ି ଅନୁସୁମାର ହେଲା। ସେମିତି ଲିଙ୍ଗ ବଦଲିଏ ହେଲା, ମାନେ ପୁଲିଙ୍ଗ ଥିଲେ ସ୍ତ୍ରୀଲିଙ୍ଗ କରିବୁ, ସ୍ତ୍ରୀଲିଙ୍ଗ ଥିଲେ ପୁଲିଙ୍ଗ କରିବୁ। ମାତା ପିତା, ପିତା ମାତା, ସ୍ୱାମୀ ସ୍ୱାମିନୀ ହେଲା, ମରେ ହସେଇ, ନରେ ଦୀର୍ଘେଇ ହେଲା। ଦାସ, ଦାସୀ ହେଲା। ଯଦି ଦାସୀ ଦେଇଥିବ ଦାସ, ମନେ ରହିଲା ନା? ଏଇଭଳିଆ ବାରମ୍ବାର ଆକୁ ଶୁଣିକିରି ମନେ ରଖିବା ହେଲା, ଆଉ ଲେଖିବା ଅଭ୍ୟାସ କରିବା ଆକୁ।